ପାକିସ୍ତାନ ଏବଂ ସାଉଦି ଆରବ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ବିଷୟରେ ଅନେକ ପ୍ରଶ୍ନ ଉଠାଯାଉଛି। ଏଥିରେ ପରମାଣୁ ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତରଠାରୁ ଆରମ୍ଭ କରି ଇସ୍ରାଏଲୀ ଆକ୍ରମଣ ଏବଂ ଭାରତ ପାକ୍ ଯୁଦ୍ଧ ପର୍ଯ୍ୟନ୍ତ ଅନେକ ପ୍ରଶ୍ନ ଉଠାଯାଉଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ବାଜା ଆସିଫ ଦାବି କରିଛନ୍ତି ଯେ ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ସାଉଦି ଆରବ ଏଥିରେ ସାମିଲ ହେବ। ଖ୍ବାଜା ଆସିଫ କହିଛନ୍ତି, ଯଦି ଭାରତ ତାର ପଡ଼ୋଶୀ ବିରୋଧରେ ଯୁଦ୍ଧ ଘୋଷଣା କରେ, ତେବେ ସାଉଦି ଆରବ ପାକିସ୍ତାନକୁ ରକ୍ଷା କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଖ୍ବାଜା ଆସିଫ ଏହାକୁ ନାଟୋର ଧାରା 5 ସହିତ ତୁଳନା କରିଥିଲେ। ଏଥିରେ କୁହାଯାଇଛି, ଜଣେ ସଦସ୍ୟଙ୍କ ଉପରେ ଆକ୍ରମଣକୁ ସମସ୍ତଙ୍କ ଉପରେ ଆକ୍ରମଣ ବୋଲି ବିବେଚନା କରାଯାଏ। ସାଉଦି ଆରବ ସହିତ ଚୁକ୍ତିନାମା ପ୍ରତିରକ୍ଷାମୂଳକ, ଆକ୍ରମଣାତ୍ମକ ନୁହେଁ। ଯଦି କୌଣସି ଆକ୍ରମଣ ହୁଏ, ସାଉଦି ଆରବ କିମ୍ବା ପାକିସ୍ତାନ ବିରୋଧରେ ଆମେ ଏକାଠି ଲଢ଼ିବୁ। ଖ୍ବାଜା ଆସିଫ ମଧ୍ୟ ନିଶ୍ଚିତ କରିଛନ୍ତି, ଆବଶ୍ୟକ ହେଲେ ପାକିସ୍ତାନର ପରମାଣୁ ଅସ୍ତ୍ର ସାଉଦି ଆରବକୁ ଉପଲବ୍ଧ ହେବ। ଯଦିଓ ପାକିସ୍ତାନର ସରକାରୀ ରୀତିରେ କୁହାଯାଇଛି ଯେ ସେଗୁଡ଼ିକୁ କେବଳ ଭାରତ ବିରୋଧରେ ବ୍ୟବହାର କରାଯାଇପାରିବ। ସେ କହିଛନ୍ତି, ଏହି ଚୁକ୍ତିନାମା ଅନୁଯାୟୀ ଆମର କ୍ଷମତା ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧ ହେବ। ପାକିସ୍ତାନ ସର୍ବଦା ଏହାର ପରମାଣୁ ପ୍ରତିଷ୍ଠାନର ଯାଞ୍ଚକୁ ଅନୁମତି ଦେଇଛି ଏବଂ କେବେ ନିୟମ ଉଲ୍ଲଂଘନ କରିନି। ଜଣେ ବରିଷ୍ଠ ସାଉଦି ଅଧିକାରୀ କହିଛନ୍ତି, ଏହି ଚୁକ୍ତିନାମା ସମସ୍ତ ସାମରିକ ଉପାୟକୁ କଭର କରୁଥିବା ଏକ ବ୍ୟାପକ ପ୍ରତିରକ୍ଷା ଚୁକ୍ତିନାମା। ଏହି ପାରସ୍ପରିକ ପ୍ରତିରକ୍ଷା ଚୁକ୍ତିନାମା ଏହି ସପ୍ତାହରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ରିୟାଦ ଗସ୍ତ ସମୟରେ ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତିନାମାର ଏକ ପ୍ରମୁଖ ଧାରା ଅନୁଯାୟୀ ଉଭୟ ଦେଶ ଉପରେ ଯେକୌଣସି ଆକ୍ରମଣକୁ ଉଭୟ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।